ଓଡ଼ିଆଙ୍କୁ ଯେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାନ୍ତୁ, ଠିକ୍ ଅଛି। ତା ଅର୍ଥ ନୁହେଁ ଯେ ଜଣେ ବିଧାୟକ ଏକାମ୍ରର ବାବୁ ସିଂ, ମାନେ ବାବୁ ଭାଇ, ଯେଉଁ ମିଡ଼ିଆ ସାମ୍ନାରେ ଆସିକି କେବେ ବି ମୁଁ ଦିନେ ଅଧେ ମୁଁ ଦେଖିନି ଯେ ଯାତ୍ରାକୁ ନେଇକି ରାଜନୀତିରେ ପୂରେଇବା। ବର୍ତ୍ତମାନ ଯେଉଁ ଯାତ୍ରାକୁ ନେଇକି ରାଜନୀତିର ପ୍ରହସନ ଚାଲିଛି, ଓଡ଼ିଶା ପାଇଁ ଯଥାର୍ଥ ଭାବେ ନିନ୍ଦନୀୟ। କାହିଁକି ନା ଗୋଟେ ବିଧାୟକ ହେଇକି ଯେତେବେଳେ ଗରିବ ଗୁରୁବାମାନେ ପବ୍ଲିକ ଭୋଟ ଦେଉଛନ୍ତି, ତାଙ୍କ ଦୁଃଖ ସୁଖରେ ନ ଠିଆ ହେଇକି କେଉଁ ଆଇଟମ୍ ଗାର୍ଲ କେମିତି ନାଚିଦେଲା, କେଉଁଠି କ'ଣ ଗଳି ପଡ଼ିଲା, ତା ପାଇଁ ଠେଙ୍ଗା ଯୋଗାଡ଼ କରୁଛନ୍ତି। କେଉଁ ଜାଗାରେ ପବ୍ଲିକ ଗରିବ ଗୁରୁବା ଲୋକ ଖାଇବାକୁ ପାଉନାହାନ୍ତିନି, ସେ ଜାଗା ପର୍ଯ୍ୟନ୍ତ ବିଜେପି ସରକାର ପହଞ୍ଚି ପାରିଲେନି। ଯେ ବିଜେପିର ନାରା, ଆମର ଅସ୍ମିତାର ନାରା ଦେଇକି ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ କ'ଣ କହୁଛନ୍ତି? ଆମେ ଠେଙ୍ଗା ଧରି ଶାସନ କରିବୁ। ଆପଣଙ୍କୁ ଗୋଟେ ବିଧାୟକ ହିସାବରେ କେଉଁ ସମ୍ବିଧାନରେ ଲିପିବଦ୍ଧ ହେଇଛି ଯେ ଆପଣ ଆଇନକୁ ହାତକୁ ନେବା? ତାର ଜବାବ ଖାଲି ମୁଁ ନୁହେଁ, ମୋ ପରେ ପରେ ସାରା ଓଡ଼ିଶାବାସୀ ଆଉ ପବ୍ଲିକ ରିପ୍ଲାଏ ମାଗିବେ। ସେ ବାବୁ ଭାଇକୁ ତୁରନ୍ତ ଗିରଫ କରାଯାଉ। କାହିଁକି ନା ଏ କଥା ଖାଲି ମୁଁ କହୁନି, ଆପଣ କମେଣ୍ଟ ବକ୍ସ ବାବୁ ଭାଇ ଆପଣ ସିନା ଦେଇ ଦେଇଛନ୍ତି ବାଇଟ୍, ମିଡ଼ିଆ ସାମ୍ନାରେ ଠେଙ୍ଗା ପୂଜା କରିଦେଇଛନ୍ତି ଆପଣଙ୍କ ବାହାଦୁରୀ ପାଇଁ, କିନ୍ତୁ ନିଶା ମହାରଣା ଆପଣଙ୍କୁ ଜବାବ ମାଗୁଛି। ଆପଣ କ୍ଷମତାରେ ଥାଇକି ବି, ବିଜେପି ସରକାରର ଅସ୍ମିତାର ନାରା ଦେଇକି କ୍ଷମତାରେ ଆସିକି ବି ଯେଉଁ ସାଧାରଣ ଜନସାଧାରଣକୁ ଆପଣ ଭୟଭୀତ କରୁଛନ୍ତି, ଆପଣମାନେ ସ୍ୱତନ୍ତ୍ର ୟୁପି ବିହାର କରିବାକୁ ଓଡ଼ିଶାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଅସ୍ମିତା କହୁଛନ୍ତି, ଆପଣଙ୍କୁ ଲଜ୍ଜା ସରମ ଲାଗୁନି? ତାକୁ ତ ମଜାକ ବନେଇକି ରଖିଛନ୍ତି ଓଡ଼ିଆ ଅସ୍ମିତା କହିକି, ଓଡ଼ିଆ ଅସ୍ମିତା ନାରା ନାଁରେ କହିକି। ଆପଣ ମାନେ ବାବୁ ଭାଇ, ଆପଣ କ'ଣ ଗୋଟେ କାର୍ଟୁନ ପରିକା ହେଇଗଲେଣି। ମୁଁ ଖାଲି ଏତିକି କହିବି, ବାବୁ ଭାଇ, ଆପଣ ଗୋଟେ ବିଧାୟକ ହେଇକି ନିଜେ ଯଦି ଆଇନ ହାତକୁ ନେବାକୁ ପଛଉନାହାନ୍ତିନି, ତାହେଲେ ଆମେ ସାଧାରଣ ପବ୍ଲିକ ହେଇକି ମୁଁ ମଧ୍ୟ ଆଇନକୁ ହାତକୁ ନେବାକୁ ଟୋଟାଲି ପଛେଇବିନି। ଆପଣ ପ୍ରଥମେ ଆପଣଙ୍କର ନିଜର ଠେଙ୍ଗା, ମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ, ଆପଣଙ୍କ ଠେଙ୍ଗା ସମ୍ଭାଳନ୍ତୁ, ଦେନ୍ ତାପରେ ନିଶା ମହାରଣା ଅନ୍ୟ ଆଇଟମ୍ ଗାର୍ଲକୁ କରିବେ। ଆପଣ କହିବେ, ମୁଁ ସ୍ୱାଗତ କରିବି ମଧ୍ୟ। କିନ୍ତୁ ଆପଣଙ୍କ ଘରେ କ'ଣ ହେଉଛି, ଆପଣଙ୍କର କ'ଣ ବି ଚାଲିଛି, ଆପଣଙ୍କ ନିଜ ଠେଙ୍ଗାକୁ ଆପଣ ସାଇତିକି ରଖନ୍ତୁ। ପର ମୁହୂର୍ତ୍ତରେ ପୂଜା କରିକି ପିଟିବେ କାହାକୁ, କାହାକୁ କ'ଣ କରିବେ। ସ୍ୱତନ୍ତ୍ର ଭାବେ ଓଡ଼ିଶା ପାଇଁ ଗୋଟେ ପୁରା ନିନ୍ଦନୀୟ, ଗୋଟେ ଅପମାନ ମୁଁ ତ କହିବି। ଆମ ପାଇଁ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କମିଟି ମେମ୍ବର ଅଛନ୍ତି, ଆମ ପାଇଁ ଆଇନ ଅଛି, ପ୍ରଶାସନ ଅଛି। ତାହେଲେ ମୋତେ ଲାଗିବ ଓଡ଼ିଶାରେ ଆମର ପ୍ରଶାସନ ଶୋଇ ପଡ଼ିଛନ୍ତି। ଯଦି ବିଜେପି ଓଡ଼ିଆ ଅସ୍ମିତାର ନାରା ଦେଇକି ଆସି ଗୁଣ୍ଡାଗର୍ଦି କରିକି ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ତ ନିଜେ ପ୍ରଶାସନକୁ ସମ୍ମାନ କରୁନାହାନ୍ତିନି। ବାବୁ ସିଂ ତୁରନ୍ତ ଗିରଫ କରାଯାଉ ବାବୁ ସିଂଙ୍କୁ, ନହେଲେ ୟା ଉପରେ ଖାଲି ମୁଁ ନୁହେଁ, ଯେତେ ରାଜନୈତିକ ଦଳ ଅଛନ୍ତି ସମସ୍ତେ ବାହାରିବେ, ୟା ଉପରେ ଜବାବ ରଖିବେ, ମତଦାନ ରଖିବାକୁ ବି ପଛେଇବେନି। ତୁରନ୍ତ ବାବୁ ସିଂ ଭାଇଙ୍କୁ ଗିରଫ କରାଯାଉ, କାହିଁକି ନା ତାଙ୍କର ଏଠି ଗୁଣ୍ଡାଗର୍ଦି ଚଳିବନି ଓଡ଼ିଶାରେ। ସେ ଯେଉଁ ଓଡ଼ିଶା କହୁଛନ୍ତି ସଂସ୍କୃତିରେ ନଥିଲା, it's okay, ନଥିଲା। ଆମେ ଓଡ଼ିଶା ସଂସ୍କୃତିକୁ ମାନେ ସମ୍ମାନ କରୁଛୁ, ତା ଅର୍ଥ ନୁହେଁ ଯେ ଆପଣ କ୍ଷମତାରେ ରହିକି ସାଧାରଣ ପବ୍ଲିକକୁ ଭୟଭୀତ କରିବାର ସେ ଅଧିକାର ତୁମ ପାଖରେ ନାହିଁ କି ସେ ଅଧିକାର ତୁମକୁ ଦିଆଯାଇ ନାହିଁ। କାହିଁକି ନା ୟା ପରେ ଦେଖନ୍ତୁ ଆପଣଙ୍କ ଅବସ୍ଥା କ'ଣ ହେଉଛି। ଖାଲି ମୁଁ ନୁହେଁ, ସାଧାରଣ ଜନତା ବି ବାହାରିବେ, ବଡ଼ ବଡ଼ ରାଜନୀତି ଲୋକ ବି ବାହାରିବେ। ଆପଣ ଭୁଲି ଯାଆନ୍ତୁନି, ଆପଣ ନିଜେ ଅହିଂସା ଆନ୍ଦୋଳନ ମାନେ ଅହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି ଓଡ଼ିଶାରେ। ତାହେଲେ ଆପଣ ଯଦି ଗୋଟେ ବିଧାୟକ ହେଇକି କାହାକୁ ବାଡ଼େଇବେ, ତାହେଲେ ସାଧାରଣ ଜନତା ତାହେଲେ ଆଇନକୁ ମାନିବେନି, ଘରେ ଘରେ ବସି ପିଟାପିଟି ହେବେ। ଆପଣ କ'ଣ ଏଇଆ ଶିଖଉଛନ୍ତି? ଏଇଆ ସମାଜର ସଂସ୍କାର? ଏଇଆ ହେଉଛି ମାନେ ପରମ୍ପରା? ଆପଣ ପରମ୍ପରା ଆଡ଼କୁ ଯାଉଛନ୍ତି, ଆପଣ ଠେଙ୍ଗା ପୂଜା କରୁଛନ୍ତି। ଆପଣଙ୍କ ଠେଙ୍ଗାକୁ ପୂଜା କରି ରଖନ୍ତୁ, ପୁରା ମାଲିସ କରିକି ମୁଁ ଅଛି, ମାଲିସ କରି ରଖନ୍ତୁ, ମୁଁ ଅଛି।
200 ଠେଙ୍ଗା ସେ ରଖିଛନ୍ତି।
200 ରଖି 500 ଠେଙ୍ଗା ରଖିଲେ ତାଙ୍କ ରାଜନୀତି ଏଠି ଚଳିବନି। ଖାଲି ମୁଁ ନୁହେଁ, ସାଧାରଣ ପବ୍ଲିକ ଦେଖନ୍ତୁ ତାଙ୍କ ହୁଲିଆ ଚେଞ୍ଜ କରୁଛନ୍ତି। ଯେଉଁ ପବ୍ଲିକ ଭୋଟ ଦେଇକି ଆଜି ତାଙ୍କୁ ସେ ସ୍ଥାନରେ ବସେଇଛନ୍ତି, ସାଧାରଣ ପବ୍ଲିକ ଆଗରେ ଯଦି ଗୁଣ୍ଡାଗିରି କରିବେ, ତାହେଲେ ପବ୍ଲିକ ବି ଗୁଣ୍ଡାଗିରି କରିବେ। ତାଙ୍କ ପାଇଁ ଆଇନ ପ୍ରଣୟନ ନାହିଁ କିଛି କୌଣସି। ସିଏ ଗୋଟେ ବଡ଼ ରାଜନୀତିଜ୍ଞ ହେଇକି ଯଦି ନିଜେ ଆଇନକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ କରିବେ ଆଜ୍ଞା? ସାଧାରଣ ଲୋକ ବି ଘରେ ଘରେ ବସି ହଣାକଟା ହେଇଯିବେ। ଆପଣ ଚାହୁଁଛନ୍ତି ୟୁପି ବିହାର ହେଇଯାଉ, ହଣାକଟା ହେଇକି ଲୋକ ମରିଯାଆନ୍ତୁ? ଆପଣଙ୍କ ମତଦାନ ସେଇଆ ଅଛି। ଆଉ ଏତେ ପ୍ରହସନ କରିକି ଲୋକ ହସା ହୁଅନ୍ତୁନି ଆଜ୍ଞା ବାବୁ ଭାଇ। ଆପଣ ଯେତେବେଳେ ବିଜେପି ବିଜେଡି ସରକାରରେ ଥିଲେ, ସେତେବେଳେ ଆପଣ ତ କାହିଁ ଚୁପ୍ ହେଇକି ବସିଥିଲେ। ଯେତେବେଳେ ବିଜେପିକୁ ଆସିଲେ ଡେଇଁ ପଇଲେ, ତାହେଲେ ଆପଣଙ୍କ କଥା ଠିକ୍ ରହୁନି ବାବୁ ଭାଇ। ଆଉ ତାହେଲେ ଆପଣ ଯେଉଁ ରାଜନୀତି କରୁଛନ୍ତି, ଆପଣ ରାଜନୀତିର ର ଅକ୍ଷର ଜାଣିନାହାନ୍ତିନି ମୋତେ ଲାଗୁଛି। କାହିଁକିନା ସାଧାରଣ ଜନତାକୁ ନେଇକି ଯେତେବେଳେ ଏମିତି କରୁଛନ୍ତି, ହଇରାଣ ହନ୍ତସନ୍ତ କରୁଛନ୍ତି, କିଛି ଆଇଟମ୍ ଗାର୍ଲ ମୋ ଭଳି ଆଇଟମ୍ ଗାର୍ଲଙ୍କ ପେଟରେ ଗୋଇଠା ମାରୁଛନ୍ତି, ଆପଣଙ୍କର କିଛି କାମ ଧନ୍ଦା ନାହିଁ? ତାହେଲେ ଆପଣଙ୍କର ସେତିକି କ୍ଷମତା ନାହିଁ ଯେ ଗୋଟେ ମଣିଷ, ଗୋଟେ ଝିଅ ଯେତେବେଳେ ଖରାପ ହେଇଯାଉଛି ଘରେ, ତାକୁ ବାପା ମା ବୁଝାଉଛନ୍ତି, ଆପଣଙ୍କର ତାହେଲେ ସାରା ଓଡ଼ିଶାବାସୀଙ୍କୁ ବୁଝେଇବାର କ୍ଷମତା ନାହିଁ। ଆପଣ ନିଜେ ପ୍ରମାଣ କରି ଦେଉଛନ୍ତି ଯେ ଆପଣଙ୍କ ଦିମାଗରେ କ'ଣ ଚାଲିଛି ବୋଲିକି। ଆପଣ ରାଜନୀତି ନୁହେଁ, ଏଇଟା ଆପଣ କୂଟନୀତି ସଜେଇ ସାରିଲେଣି। ଆପଣ ପାଠ ପଢ଼ିଛନ୍ତି ବା, ଚାଲନ୍ତୁ, ମୁଁ କହୁଛି ଇତିହାସକୁ ଚାଲନ୍ତୁ। ମୋ ସାଙ୍ଗରେ ଯଦି ବସିକି ଆପଣ ମୁହାଁମୁହିଁ କରିପାରିବେ ରାଜନୀତି ଉପରେ, ମୁଁ ଜାଣିବି ଯେ ଆପଣ ଗୋଟେ ରାଜନୀତିର ବଡ଼ ରାଜନୀତିଜ୍ଞ ବୋଲିକି। କାହିଁକିନା ଆପଣ ବିଜେଡ଼ିରେ ଯେତେବେଳେ ଥିଲେ ସେତେବେଳେ ତ ପାଟିରେ କ'ଣ ଚୁପ୍ ହେଇକି ବସିଥିଲେ, ଯେତେବେଳେ ଡେଇଁ ପଇଲେ ଦଳକୁ ସେତେବେଳେ ବଡ଼ ବଡ଼ କଥା କହୁଛନ୍ତି ଆଜ୍ଞା। ଓଡ଼ିଆ ଅସ୍ମିତାର ନାରା ଦେଇକି ଆପଣମାନେ ଓଡ଼ିଆ ଅସ୍ମିତା ଖରାପ ହେଇଯାଉଛନ୍ତି ଆଜ୍ଞା। ସେ ଚ୍ୟାଲେଞ୍ଜ ପବ୍ଲିକକୁ ମାରନ୍ତୁନି। ଆଜି ଆପଣଙ୍କ ପାଖରେ ସେ ସିଟ୍ ଅଛି, କାଲି ପବ୍ଲିକ ଚାହିଁବେ ସେ ସିଟ୍ ଆପଣଙ୍କ ପାଖରେ ନଥିବ। ଆଉ ଆପଣ ଏତେ ପ୍ରହସନ କରି ଯାତ୍ରା କରନ୍ତୁନି ବାବୁ ଭାଇ। ଆପଣଙ୍କୁ ଖାଲି ଗୋଟେ କଥା କହୁଛି, ସାରା ଓଡ଼ିଶାବାସୀଙ୍କୁ ଗୋଟେ କଥା କହୁଛି, କଙ୍ଗନା ରଣବତ ଯିଏ ଥିଲା ସେ ତ ଲଙ୍ଗଳା ହେଇକି ଯାହା ବି କରୁଥିଲା, ତାକୁ ପୁଣି ପାର୍ଲିଆମେଣ୍ଟରେ ବସାଗଲା, ନରେନ୍ଦ୍ର ମୋଦି ନେଇକି ପାର୍ଲିଆମେଣ୍ଟରେ ବସେଇଲା, ସେତେବେଳକୁ ଓଡ଼ିଆ ଅସ୍ମିତା ଖରାପ ହେଇଯାଉନି? ସେଟା ପାର୍ଲିଆମେଣ୍ଟ ଗୋଟେ ସମ୍ବିଧାନ, ତାକୁ ଗୋଟେ ସମ୍ମାନ ଦିଆଯାଏ, ସେତେବେଳକୁ କ'ଣ ପାର୍ଲିଆମେଣ୍ଟର ସମ୍ବିଧାନ ଖରାପ ହେଇଯାଉନି ଆଜ୍ଞା? ନିଶା ମହାରଣା ନାଚିଦେଲେ, ଅନ୍ୟ ଦୁଇଟା ଆଇଟମ୍ ଗାର୍ଲ ନାଚିଦେଲେ ସମ୍ବିଧାନ ଖରାପ ହେଇଯାଉଛି, ସଂସ୍କୃତି ଖରାପ ହେଇଯାଉଛି, ଓଡ଼ିଶା ଖରାପ ହେଇଯାଉଛନ୍ତି। ଆପଣ ଜଘନ୍ୟ ଭୁଲ କରିଛନ୍ତି ବାବୁ ଭାଇ। ତୁରନ୍ତ ଆମ ପାଇଁ ତ ଅଛି, ଠିକ୍ ଅଛି, ଆମେ ଅଶ୍ଳୀଳ ନୃତ୍ୟ କରୁଛୁ, ଆମ ପାଇଁ କାର୍ଯ୍ୟ ଅନୁଷ୍ଠାନ ଅଛି, it's okay. ଆମେ ଦରକାର ପଡ଼ିଲେ ଯେଉଁ ଜାଗାରେ ପବ୍ଲିକ ଚାହାନ୍ତି ଯେ ଅଶ୍ଳୀଳ ନୃତ୍ୟ ଦରକାର ବୋଲିକି ଆମେ ସେଇ ଜାଗାରେ କରୁ। ସବୁ ଜାଗାରେ ଡ୍ରେସ୍ ଓହ୍ଲେଇକି କେବେ ଦେଖାଉନୁ। ଆମେ ବି ଗୋଟେ ଝିଅର, ମୁହୂର୍ତ୍ତର, ବୋଉର ସବୁ କିଛି ଆମ ପାଖରେ ରୂପ ଗୁଣ ଗୁଣ ହେଇକି ଅଛନ୍ତି। ତାହେଲେ ଆଜିକା ଡେଟ୍ରେ ହଜାର ହଜାର ସଂଖ୍ୟକ ଯେଉଁମାନେ ଦାଦନ ଖଟୁଛନ୍ତି ବାହାରେ ଯାଇକି, ସେମାନଙ୍କ ପାଇଁ ଏ ବିଜେପି ସରକାର କ'ଣଟା ତାଡ଼ି ପକେଇଛି, କ'ଣଟା କରି ପକେଇଛି, ଆମମାନଙ୍କ ପାଇଁ କ'ଣ କରି ପକେଇଛି? ଆମମାନଙ୍କ ପେଟରେ ଲାତ ମାରୁଛ ତମମାନେ, ତମମାନଙ୍କୁ ଅଧିକାର କିଏ ଦେଲା? ସେତିକି ନୁହେଁ ଆଜ୍ଞା, ଠେଙ୍ଗା ଧରି ଚାଲି ଆସିଲ ପବ୍ଲିକ ସିଟି ହେବା ପାଇଁ। ତମ ଜୀବନରେ କେବେ ତମେ ଦେଖିଛ ଯାତ୍ରାରେ କେମିତି ଆମେ ମାନେ ନାଚୁଛୁ, କ'ଣ କରୁଛୁ, ଆମ ପରିବାର କେମିତି ଚଳୁଛି? ଆମେ ଆପଣମାନେ ବିଜେପି ସରକାର ହେଇକି ଯୋଉ ଜାଗାରେ ଡାଲି ଚାଉଳ ନେଇକି ପହଞ୍ଚିବା କଥା ସେଇ ଜାଗାରେ ପହଞ୍ଚି ପାରୁନାହାନ୍ତିନି। ଏ ନିଶା ମରଣ ରାତି ଅଧରେ ଖଟିକି ଲଙ୍ଗଳା ହେଲେ ମଧ୍ୟ ଯାଇକି ସେଇ ଜାଗା ଉପରେ କିଏ ଡାଲି ପାଉନି, କିଏ ଚାଉଳ ପାଉନି ଖାଇବା ପାଇଁ, ଯାଇକି ପହଞ୍ଚୁଛି। ସେତେବେଳକୁ କିଛି ଦେଖାଯାଉନି ଆଜ୍ଞା। ସେତେବେଳକୁ ଆପଣ କ'ଣ ଶୋଇଛନ୍ତି? ମାନେ ଠେଙ୍ଗା ଧରିକି ଚାଲି ଆସୁଛନ୍ତି, ଜଘନ୍ୟ ଅପରାଧ କରୁଛନ୍ତି ଆପଣ। ୟା ପାଇଁ ବହୁତ ଅନୁତାପ କରିବାକୁ ପଡ଼ିବ ଆପଣଙ୍କୁ। ମୁଁ କହୁଛି, ଖାଲି ଆଜି ତ ମୁଁ ଉଠିଛି, କାଲି ତ ଆଉ କିଛି ପବ୍ଲିକ ଉଠୁଛନ୍ତି, ସାଧାରଣ ଜନତା ବି ଉଠିବେ, ବଡ଼ ବଡ଼ ରାଜନୈତିକ ଦଳ ବି ୟା ପାଇଁ ବହୁତ ଆଗକୁ ଯିବ। କୌଣସି ସମ୍ବିଧାନରେ ଲେଖା ହେଇନି ଗୋଟେ ବିଧାୟକ ହେଇକି ଯେ ଆଇନକୁ ହାତକୁ ନେବା ପାଇଁ, ଅହିଂସା କରିବା ପାଇଁ। ଆପଣ ଏଠି ପୁରା ଆନ୍ଦୋଳନ କରିସାରିଲେଣି, ଅହିଂସା ସୃଷ୍ଟି କରିସାରିଲେଣି, ଆପଣଙ୍କୁ ସେ ଶକ୍ତି କିଏ ଦେଲା? ମୁଁ ଗୋଟେ ନାରୀ, ଠିକ ଅଛି, ଆପଣ ମୋ ପାଇଁ କାଫି। ମୁଁ ଯେତିକି କହିବି ନା, ଆପଣ ଯୋଉ ବାହାଦୁରୀ ମାରିବେ ମିଡ଼ିଆ ସାମ୍ନାରେ, ମୁଁ ଠେଙ୍ଗା ପୂଜା କରିକି ରଖିଛି। ଆପଣ ଆଗେ ଆପଣଙ୍କ ଯନ୍ତ୍ର ଠେଙ୍ଗାକୁ ପଜେଇକି ରଖନ୍ତୁ ନିଶା ମହାରଣା ସାମ୍ନାସାମ୍ନି କରିବା ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ଯିବା, ଶୁଣନ୍ତୁ, ଆଉ ଗୋଟେ ପ୍ରସଙ୍ଗ ଯିବା। ଆଜି ଜଣେ।